ସାରା ରାଜ୍ୟରେ ଜଳୁଛି ଜଙ୍ଗଲ। ଶିମିଳିପାଳର ନିଆଁ ଲିଭା ଉଦ୍ୟମରେ ସାମିଲ ହେଲେ ମୟୂରଭଞ୍ଜର ମହାରାଣୀ ଓ ରାଜକୁମାରୀ। ବାଙ୍ଗିରିପୋଷି ଅଞ୍ଚଳରେ ଲୋକଙ୍କ ସହିତ ଆଲୋଚନା, ନିଆଁ ନ ଲଗାଇବାକୁ ଅନୁରୋଧ। କରୋନା କଟକଣା ଭିତରେ ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ମହିଳା ସଶକ୍ତିକରଣ ଉପରେ ରାଜ୍ୟସଭାରେ ଆଲୋଚନା। ଅଧିବେଶନରେ ଏଥର ପାରିତ ହେବ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍। ରାଜ୍ୟରେ ଥମୁନି ବେଆଇନ ଗୋରୁ ଚାଲାଣ। ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ ନିକଟରୁ ଗୋରୁ ବୋଝେଇ ଦୁଇଟି କଣ୍ଟେନର ଜବତ। ଶତାଧିକ ଗୋରୁ ଉଦ୍ଧାର, ଦୁଇ ଜଣ ଅଟକ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କ ଅଧିକାର ଓ ସମ୍ମାନ ପାଇଁ ଉତ୍ସର୍ଗ ଦିନଟିଏ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଗୋଲାପୀ ଆଲୁଅରେ ଝଲସିଲା ମୁମ୍ବାଇ ସିଏସ୍ଟି। ଏବଂ 3ରୁ 4 ଦିନ ଭିତରେ ବଢ଼ିବ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା। ପାଣିପାଗ ବିଭାଗର ଆକଳନ, 3ରୁ 4 ଡିଗ୍ରୀ ବଢ଼ିବ ପାରଦ। କିଛି ଜିଲ୍ଲାରେ କୁହୁଡ଼ିର ସମ୍ଭାବନା।